ଆର୍ଥିକ ମାନ୍ଦାବସ୍ଥା ଦେଇ ସାରା ଦେଶ ବର୍ତ୍ତମାନ ଗତି କରୁଛି ଏବଂ ଏହିଭଳି ସ୍ଥଳେ ଆସନ୍ତାକାଲି ପାରିତ ହେବ ବଜେଟ୍ 2020 ଏବଂ 21ର, ଯାହାକୁ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଆସନ୍ତାକାଲି ପାରିତ କରିବେ। ତେବେ ଏସବୁ ଭିତରେ ରେଳ ବଜେଟ୍ କଥା ଯଦି ଆମେ ଦେଖିବା, ତେବେ ରେଳ ବଜେଟ୍କୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ମିଳିଥାଏ ଏବଂ ଯେହେତୁ ବର୍ତ୍ତମାନ କିଛି ବର୍ଷ ହେବ ସାଧାରଣ ବଜେଟ୍ ସହିତ ରେଳ ବଜେଟ୍ ମିଶିକରି ଆସୁଛି, ତେଣୁ ରେଳ ବଜେଟ୍କୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅନେକ ଆଶା ଏବଂ ଆକାଂକ୍ଷା ରହିଥାଉଛି। ତେବେ ରେଳ ବଜେଟ୍ରେ ଚଳିତ ଥର କ'ଣ ଏକ୍ସପେକ୍ଟେସନ୍ ରହିଛି ଏବଂ କେତେ ମିଳିବ ଏବଂ ବିଶେଷ କରି ଯଦି ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାକୁ କେତେ ମିଳିପାରିବ, ସେ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଦିଲୀପ ସାମନ୍ତରାୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଯେହେତୁ ଆସନ୍ତାକାଲି ବଜେଟ୍ ପାରିତ ହେବାକୁ ଯାଉଛି ଏବଂ ଗତ ବର୍ଷ ଯଦି ଦେଖିବା ରେଲୱେକୁ, ରେଳ ବିଭାଗକୁ ଯେତେବେଳେ ବଜେଟ୍ରେ ପାରିତ ହୋଇଥିଲା, ଯଥେଷ୍ଟ ଭଲ ମୋଟା ଅଙ୍କ ମିଳିଥିଲା ଏବଂ ଚଳିତ ଥର ଆମେ କ'ଣ ଆଶା ଆକାଂକ୍ଷା କରିପାରିବା?
ସର୍ବଭାରତୀୟ କ୍ଷେତ୍ରରେ ଦେଖିବାକୁ ଗଲେ ଗଲା ଥର ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଅପେକ୍ଷା ଯେଉଁଟା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରେଲୱେର ଯେଉଁଟା ମଡ଼ର୍ଣ୍ଣାଇଜେସନ୍, ସିଗ୍ନାଲିଂ, ଏଇସବୁ କ୍ଷେତ୍ରରେ 1,60,000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଥିଲା, ଯେଉଁଟାକି ସର୍ବକାଳୀନ ସବୁଠୁ ବେଶୀ ବ୍ୟବସ୍ଥା ହେଇଥିଲା। ଆଉ କିନ୍ତୁ ରେଲୱେରେ ଯେଉଁ ଆବଶ୍ୟକତା ରହିଛି, ଯେଉଁଟା ଏଷ୍ଟିମେଟ୍ କରାହେଉଛି ଯେ ଆସନ୍ତା 12 ବର୍ଷ ଭିତରେ 50 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଦରକାର ହେଉଛି, ତାହେଲେ ଏଇ ଯେଉଁ ବ୍ୟବସ୍ଥାକୁ ବଢ଼େଇବାକୁ ପଡ଼ିବ। ଏଥିପାଇଁ ଭାରତ ସରକାରଙ୍କର ବହୁତ ବଡ଼ ଦାୟିତ୍ୱ ଅଛି। ରେଲୱେର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଉ ଅଧିକ ଗ୍ରାଣ୍ଟ ଦେବା ଦରକାର। ଆଉ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ପ୍ରାୟ ଗଲା ବର୍ଷ 7,000 କୋଟି ଟଙ୍କା ମିଳିଥିଲା। ଚାରିଟି ନୂଆ ଲାଇନ୍ର କାମ ଚାଲିଛି, ତାପରେ ଦୋହରୀକରଣ କାମ ଚାଲିଛି, ଆଉ ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର, ରେଲୱେ ଇନଫ୍ରାଷ୍ଟ୍ରକ୍ଚରର କାମ ଚାଲିଛି। ଆଶା କରିବା ଅତି କମ୍ରେ ସେଇ 7,000 8,000 କୋଟି ଟଙ୍କାର ବ୍ୟବସ୍ଥା ନିଶ୍ଚିତ ରହିବ, ଯେଉଁଥିରେ ଆମର ଭାଗିଦାରୀ ରହୁଛି, ରାଜ୍ୟ ସରକାରଙ୍କର ମଧ୍ୟ କିଛିଟା ଭାଗିଦାରୀ ରହୁଛି। ଯେମିତି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେଲା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କାମ ସବୁ ଚାଲିଛି ତାର ଜମି ପୁରା ମାଗଣାରେ ରାଜ୍ୟ ସରକାର ଯୋଗାଉଛନ୍ତି ରେଲୱେକୁ। ତାପରେ ଯେତେ ଖର୍ଚ୍ଚ ହେଉଛି କନଷ୍ଟ୍ରକ୍ସନ୍ କଷ୍ଟ, ତାର 50 ଭାଗ ମଧ୍ୟ ସେ ଅନୁଦାନ ଦେଉଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କଥା ଯଦି ଦେଖିବା, ଗତ ବର୍ଷର କଥା ନୁହେଁ, ବିଗତ ଅନେକ ବର୍ଷ ଧରି ହେବ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍କୁ ନେଇକି ବର୍ତ୍ତମାନ ବି ଜାରି ରହିଛି, ସସ୍ପେନ୍ସ ଜାରି ରହିଛି ଯେ ପ୍ରକୃତ ପକ୍ଷେ ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟରେ କେବେ ରେଳ ଯୋଗାଯୋଗ ସଠିକ୍ ଭାବେ ହେଇପାରିବ। ରାଜ୍ୟ ସରକାର ଜମି ଯୋଗାଉଛନ୍ତି, ଅର୍ଥ ମଧ୍ୟ ଆସୁଛି, କିନ୍ତୁ କାହିଁକି ହେଇପାରୁନି, କେଉଁଠି ଅଟକି ଯାଉଛି?
ଏଇଟା ଆକ୍ଚୁଆଲି କେବଳ ଖୋର୍ଦ୍ଧା ବଲାଙ୍ଗୀର ନୁହେଁ, ଅନେକ ଗୁଡ଼ିଏ ରେଲୱେର ବଡ଼ ବଡ଼ ପ୍ରୋଜେକ୍ଟ ବିଭିନ୍ନ ଦେଶର ବିଭିନ୍ନ ଜାଗାରେ ଷ୍ଟାର୍ଟ କରାହେଇଥିଲା ବହୁତ ବର୍ଷ ଧରି। କାହିଁକି ଲାଗେ ନା, ମୂଳରୁ ଯେତିକି ଆଲଟମେଣ୍ଟ ଦରକାର ହୁଏ ସେତିକି ଅର୍ଥର ବ୍ୟବସ୍ଥା କରିବାର କ୍ୟାପାସିଟି ରେଲୱେ ପାଖରେ ନଥିଲା, ଯାହାଫଳରେ ଖୋର୍ଦ୍ଧା ବଲାଙ୍ଗୀର ଭଳିଆ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଯେଉଁ ଲାଇନ୍ ଗୁଡ଼ାକ ହେଉଥିଲା ତା ପାଇଁ ବ୍ୟବସ୍ଥା ହୋଇପାରୁନଥିଲା। ସୌଭାଗ୍ୟର କଥା, ଗଲା 3-4 ବର୍ଷ ଭିତରେ ରେଳ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାର ମିଳିତ ଭାବରେ କମିଟେଡ଼ ହେଇଛନ୍ତି ଯେ ଏଟାକୁ 2021-22 ମଧ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍କୁ କରିବା ପାଇଁ। ଆଉ ସେଥିପାଇଁ ଗଲା 2 ବର୍ଷ ହେଲା ବିଶେଷ କରି କାମରେ ତ୍ୱରାନ୍ୱିତ ହୋଇଛି।
ଯେହେତୁ ଆସନ୍ତାକାଲି ବଜେଟ୍ ପାରିତ ହେବ, ଅନେକ ରେଳ ବିଭାଗ ତରଫରୁ ଅନେକ ଆଶା ଆକାଂକ୍ଷା ରହିଛି, ଲୋକଙ୍କ ମଧ୍ୟରେ ବି ରହିଛି। ଗତ ବର୍ଷ ଯଦି ଆମେ ଦେଖିବା ବଜେଟ୍ରେ, ତେବେ ଦୋହରୀକରଣ କଥା କୁହନ୍ତୁ, ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ସବୁ ଭାବରେ ଆନାଉନ୍ସ କରାଯାଇଥିଲା, ସେହି ସବୁ ରେଳ ଲାଇନ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଅର୍ଥାତ୍ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଥିଲା, ନୂଆ ଟ୍ରେନ୍ ଚଳାଚଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଚଳିତ ଥର ଆମେ କ'ଣ ଆଶା କରିପାରିବା? ପୂର୍ବ ଭଳି ସେଇ ପୁରୁଣା କାର୍ଯ୍ୟକୁ, ଭିତ୍ତିଭୂମିକୁ ପୁଣି ତ୍ୱରାନ୍ୱିତ କରିବା ପାଇଁ, ତାକୁ ଅଧିକ ଗୁରୁତ୍ୱ ରଖିବା ପାଇଁ ସେଇଭଳି କାର୍ଯ୍ୟ କରାଯିବ ନା ନୂଆ କିଛି ରେଳ ଲାଇନ୍ର ମଧ୍ୟ ଆମେ କହିପାରିବା, ନୂଆ କିଛି ଟ୍ରେନ୍ ବ୍ୟବସ୍ଥା କଥା ନେଇକି ବି ଆନାଉନ୍ସ କରାଯାଇପାରେ, ଆଶା କରିପାରିବା?
ବିଗତ ମୁଁ ଯାହା ଯେତିକି ଦେଖୁଛି, ଗଲା 2 ବର୍ଷ ହେଲା ରେଲୱେ ନୂଆ ଟ୍ରେନ୍ ଚଳାଚଳ ଏବଂ ନୂଆ ରେଳ ଲାଇନ୍ ଆନାଉନ୍ସମେଣ୍ଟ ଅପେକ୍ଷା ଯେତିକି ପ୍ରୋଜେକ୍ଟ ଅଲରେଡ଼ି ସ୍ୟାଙ୍କସନ୍ ହେଇଛି ତାକୁ କେମିତି ତ୍ୱରାନ୍ୱିତ ଭାବରେ କମ୍ପ୍ଲିଟ୍ କରିବା ତା ଉପରେ ଏମ୍ଫାସିସ୍ ଦିଆଯାଉଛି ରେଲୱେ ମିନିଷ୍ଟ୍ରି ତରଫରୁ ଏବଂ ସେଫ୍ଟି ଉପରେ ବହୁତ ଧ୍ୟାନ ଦିଆଯାଇଛି। ଆପଣ ଜାଣି ଖୁସି ହେବେ, ଗଲା ବର୍ଷ ଗୋଟେ ବର୍ଷରେ ପ୍ରାୟ ଇଣ୍ଡିଆନ୍ ରେଲୱେର ଆକ୍ସିଡେଣ୍ଟରେ କ୍ୟାଜୁଆଲିଟି ହେଇନି, ଯେଉଁଟା ଉଲ୍ଲେଖନୀୟ କଥା। ଏଇଟା ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ଆସିଛି, ଯେଉଁଟାକି ଭିତ୍ତିଭୂମି ଉପରେ ଯେଉଁ ଫୋକସ୍ କରାହେଉଛି ତା'ର ବେନିଫିଟଟା ମିଳୁଛି।
ଏବେ ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦିଆଯାଉଛି, ଯେଉଁ ଟ୍ରେନ୍ ପାସେଞ୍ଜର ମାନେ ଯାତ୍ରୀବାହୀ ଟ୍ରେନ୍ ସବୁ ଚାଲୁଛି, ସେଥିରେ କେମିତି ସର୍ଭିସ୍ ଇମ୍ପ୍ରୁଭମେଣ୍ଟ କରିବ। କାହିଁକିନା ରେଲୱେର ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅପର କ୍ଲାସ୍ ଯେଉଁ ଏସି କ୍ଲାସ୍ ପାସେଞ୍ଜରକୁ ନେଇକରି ଏୟାରଲାଇନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ସେଥିପାଇଁ ଏବେ ଚେଷ୍ଟା କରାହେଉଛି କିଛିଟା ଇମ୍ପୋର୍ଟାଣ୍ଟ ଟ୍ରେନ୍କୁ ପ୍ରାଇଭେଟାଇଜେସନ୍ କରାହେଉଛି।
ଆଉ ଗୋଟିଏ ବଡ଼ କଥା ଦେଖିବା, ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଚାଲିଛି, କିଛି ଦିନ ପୂର୍ବରୁ ହିଁ ରେଳ ଯାତ୍ରୀମାନଙ୍କର ଯେଉଁ ଭଡ଼ା ରହିଛି ସେ ଭଡ଼ାକୁ ବୃଦ୍ଧି କରାଯାଇଥିଲା, କିନ୍ତୁ ମାଲଗାଡ଼ି ଗୁଡ଼ିକର ଯଦି ଆମେ ଦେଖିବା ଭଡ଼ାକୁ ବୃଦ୍ଧି କରାଯାଇ ନଥିଲା। ଯଦିଓ ରେଳ ଭଡ଼ାରୁ ଆମେ କହିପାରିବା, ଯାହା ଆମ ପାଖେ ସୂଚନା ରହିଛି, 2 କୋଟି ଟଙ୍କା ପାଖାପାଖି ରେଳ ବିଭାଗ ପାଇପାରୁଛି। ତେଣୁ ଆମେ ଆଶା କରିପାରିବା, ମାନେ ଭୟ ତ ନିଶ୍ଚୟ ଲୋକଙ୍କ ଭିତରେ ରହିବ, କାରଣ ଯେହେତୁ ଯାତ୍ରୀ ଭଡ଼ା ବୃଦ୍ଧି ପାଉଛି, ଯାତ୍ରୀ ଭଡ଼ା ବୃଦ୍ଧି ପାଇବ ବୋଲି ଆପଣମାନେ ଆଶା କରୁଛନ୍ତି କି, ଯେହେତୁ ରେଳ ବଜେଟ୍ ଆସନ୍ତାକାଲି ଆସୁଛି ବି?
ଯାତ୍ରୀ ଭଡ଼ା ଯେହେତୁ ଅତି ନିକଟରେ ଗୋଟେ ପଇସାରୁ 4 ପଇସା ବଢ଼ିଯାଇଛି, ଆଉ ଯାତ୍ରୀ ଭଡ଼ାକୁ ଅଧିକ ବଢ଼େଇଲେ ଏକରେ ତ ପବ୍ଲିକ୍ ରିଆକ୍ସନ୍ ହୁଏ ଏବଂ ରେଲୱେ ବିଶେଷ କିଛି ବେନିଫିଟ୍ ପାଉନି ବି। ଇଏ ଧରନ୍ତୁ ବଢ଼ିଲା ଯେଉଁ, ସେଥିରେ କେତେ 2000 କୋଟି ଟଙ୍କା ଟୋଟାଲ୍ ମିଳିବ। ଆଉ ଗୋଟେ ଏରିଆ ହେଉଛି ଆମର ମାଲଗାଡ଼ି, ଯେଉଁଟାକି ବ୍ରେଡ୍ ଆର୍ନିଂ କହୁଛେ, 2/3 ଇନକମ୍ ଯେଉଁଟା ରେଲୱେର ମାଲଗାଡ଼ିରୁ ଆସେ। ସେଠି ସେମିତି ଭଡ଼ା ବଢ଼େଇବାର ସ୍କୋପ୍ କମ୍ ଅଛି, କାହିଁକି ବର୍ତ୍ତମାନ ରୋଡ଼ ଟ୍ରାଫିକ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ରେଲୱେକୁ। ସେଠି ଯଦି ମାଲଗାଡ଼ିରେ ଭଡ଼ା ବଢ଼େ, ତାହେଲେ ଧୀରେ ଧୀରେ କରି ରୋଡ଼କୁ ଚାଲିଯିବ ଟ୍ରାଫିକ୍। ତେଣୁ ବରଂ ମୁଁ ଆଶା କରୁଛି କିଛିଟା ରିହାତି ସେଠି ଦେଲେ ଭଲ, ବରଂ ବେଶୀ ବେଟର୍ ହେବ, କାହିଁକିନା ଆମର ଯେଉଁ ପ୍ରକାର ମାନ୍ଦାବସ୍ଥା ଚାଲିଛି, ଆମର ବର୍ତ୍ତମାନ ମାଲଗାଡ଼ି ଗୁଡ଼ାକର ଯେଉଁ ଆଇଡଲିଂ ସିଚୁଏସନ୍ ଆସିଗଲାଣି, ସେଥିରେ ବରଂ ସେଠି ରିହାତି ଦେଲେ ଆଉ ଟିକେ ଟ୍ରାଫିକ୍ ଆଉ ଆଟ୍ରାକ୍ଟ ହେବ, ଆମର ଫ୍ରେଟ୍ ଯେଉଁଟା ମାଲ ଅଧିକ ଆସିଲେ ରେଲୱେର ଇକୋନୋମିରେ ସୁଧାର ଆସିବ।
ଓଡ଼ିଶା କଥା ଯଦି ଦେଖିବା, ତେବେ ଗତ ବର୍ଷ ଯଦି ଆମେ ଦେଖୁଛେ ଚାରୋଟି ଲାଇନ୍ କଥା ଯଦି ଆମେ ଦେଖିବା, ଚାରୋଟି ଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଦୋହରୀକରଣ କଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ରେଳ ବିଭାଗ ତରଫରୁ। କିନ୍ତୁ ଗତ ବର୍ଷ ଯଦି ଆମେ ଦେଖିବା, ଗୋଟିଏ ଲାଇନ୍ ନୟାଗଡ଼କୁ ପ୍ରଥମ କରିକି ଗାଡ଼ି ଗଡ଼ିଛି। ତେବେ ଚଳିତ ଥର ଯାହା ରହିଛି, ଯଦି ବଜେଟ୍ ଆସନ୍ତାକାଲି ଯେହେତୁ ଆସୁଛି, ତେଣୁ ଚଳିତ ଥର ଆମେ କ'ଣ ଏକ୍ସପେକ୍ଟ କରିପାରିବା? କେଉଁ କେଉଁ ଅଞ୍ଚଳକୁ ଆଉ ଥରେ ନୂଆ ଟ୍ରେନ୍ ଗଡ଼ିବା ନେଇ ଆମେ ସମ୍ଭାବନା ସୃଷ୍ଟି ହେଉଛି? ଆଗକୁ ଯେହେତୁ ବର୍ଷ ଆସୁଛି, ତେଣୁ କେଉଁ ରାସ୍ତା ଉପରେ ନୂଆ ଟ୍ରେନ୍ ଗଡ଼ିପାରିବ, କେଉଁ ଟ୍ରାକ୍ରେ ନୂଆ ଟ୍ରେନ୍ ଗଡ଼ିବ ବୋଲି ଆମେ ଆଶା କରିପାରିବା?
ଉଲ୍ଲେଖନୀୟ ଭାବରେ କହିବି, ବହୁତ ଦିନର ଆକାଂକ୍ଷା ଥିଲା ଆମର ଯେଉଁ ହରିଦାସପୁର ପାରାଦୀପ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଇ ବର୍ଷ 2020ରେ ନୂତନ ଟ୍ରେନ୍ ଗଡ଼ିବାର ସମ୍ଭାବନା ସୃଷ୍ଟି ହେଇଛି ଏବଂ କାମ ବହୁତ ତ୍ୱରାନ୍ୱିତ ଭାବରେ ଚାଲିଛି। ଆଉ ସେଇଟା ସବୁଠୁ ବଡ଼ କଥା ହେବ, ଗୋଟେ ନୂଆ ଡିଷ୍ଟ୍ରିକ୍ଟ କୁ ଟ୍ରେନ୍ ଲାଇନ୍ ଯିବ, ଯେଉଁଟା କେନ୍ଦ୍ରାପଡ଼ାକୁ ଯିବ। ଆଉ ତାପରେ 2021ରେ ଅନୁଗୁଳ ସୁକିନ୍ଦା ଯେଉଁଟା ପ୍ରୋଜେକ୍ଟ, ମୁଁ ନିଜେ ମ୍ୟାନେଜିଂ ଡାଇରେକ୍ଟର ଅଛି, ଆମେ ଟାର୍ଗେଟ୍ ରଖୁଛୁ ସେଇଟାକୁ ଆସନ୍ତା 2021 ଜୁନ୍ ଜୁଲାଇ ବେଳକୁ କମ୍ପ୍ଲିଟ୍ କରି ସେଠି ମଧ୍ୟ ଟ୍ରେନ୍ ଲାଇନ୍ ଚଳାଇବାର ବ୍ୟବସ୍ଥା କରାହେଉଛି। ଆଉ ଖୋର୍ଦ୍ଧା ବଲାଙ୍ଗୀରକୁ ମଧ୍ୟ 21-22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଜୋରସୋରରେ ଚେଷ୍ଟା ଚାଲିଛି। ସେଥିରେ ଚ୍ୟାଲେଞ୍ଜ ଯେଉଁଟା ଅଛି, ଜମି ଅଧିଗ୍ରହଣରେ ତ ରାଜ୍ୟ ସରକାର ନିଶ୍ଚୟ ଯାହା ସାହାଯ୍ୟ କରୁଛନ୍ତି, ଫରେଷ୍ଟ କ୍ଲିୟରେନ୍ସ, କାହିଁକିନା ବହୁତ ଫରେଷ୍ଟ ଏରିଆ ଅଛି, ସେଇଟା ମଧ୍ୟ ନିଶ୍ଚିତ ଭାବରେ ସେଠି ଚ୍ୟାଲେଞ୍ଜ ହେଉଥିବ। କିନ୍ତୁ ଏବେ ଦରକାର କ'ଣ ହେଉଛି, ପ୍ରୋଜେକ୍ଟ ଯେତେ ଡିଲେ ହେବ ପ୍ରୋଜେକ୍ଟ କଷ୍ଟ ବଢ଼ିଯାଉଛି, ଖର୍ଚ୍ଚ ବଢ଼ିଯାଉଛି, ତେଣୁ ଅଧିକ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ୁଛି। ତେଣୁ ଏଇଟା ଇଣ୍ଟରେଷ୍ଟ ଅଫ୍ ରେଲୱେର ମଧ୍ୟ ରହୁଛି, ଯେତେ ଶୀଘ୍ର ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ କରି ସେଠି ଟ୍ରେନ୍ ଲାଇନ୍ ଚାଲିଲେ ଖର୍ଚ୍ଚ କମ୍ ହେବା ସହିତ ଆର୍ନିଂ ଶୀଘ୍ର ଆସିବ।
ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଟ୍ରେନ୍ ଚଳାଚଳ ନିଶ୍ଚିନ୍ତ ଆବଶ୍ୟକତା ରହିଛି, ଲୋକଙ୍କର ଡିମାଣ୍ଡ ମଧ୍ୟ ରହିଛି ଅନେକ ଲାଇନ୍କୁ ନେଇକି। ତେଣୁ ସେଇ ସବୁ ଅଞ୍ଚଳ ଗୁଡ଼ିକରେ ରେଳ ଲାଇନ୍ ଚଳିବା ନେଇ କିଛି ଆପଣ ଭାବୁଛନ୍ତି ନୂଆ କିଛି ଯୋଜନା ଆସିପାରେ? ଓଡ଼ିଶାକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି ବିଗତ ବର୍ଷ ଗୁଡ଼ିକରେ ରେଳ ବଜେଟ୍ରେ ଆମେ ଦେଖିପାରୁଛୁ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଆସନ୍ତାକାଲି ନିର୍ମଳା ସୀତାରମଣ କହିପାରନ୍ତି, କିଛି ଆନାଉନ୍ସମେଣ୍ଟ କରିପାରନ୍ତି ଭାବୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ନୂତନ ରେଳ ଲାଇନ୍ ରେଲୱେ ନିଜ ସମ୍ବଳରେ କରିବାର ଆଶା କମ୍ ଅଛି। PPP ମୋଡ଼ରେ ଯଦି ହୁଏ କିମ୍ବା ଯେମିତି ସହଭାଗିତାରେ ରାଜ୍ୟ ସରକାର ଏବଂ ରେଳୱେ ମନ୍ତ୍ରାଳୟ ଗୋଟେ କମ୍ପାନୀ ଗଠନ କରିଛନ୍ତି, ଯେଉଁଟାକି ଓଡ଼ିଶାର ଯେଉଁଠି ରେଲୱେ କନେକ୍ଟିଭିଟି ଦରକାର ହେଉଛି, ଯେଉଁଟା ଭାରତୀୟ ରେଳୱେ ନିଜେ କରିପାରୁନି, ସେଇଭଳିଆ ଲାଇନ୍ ହାତକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେମିତି ଆମର ବ୍ରହ୍ମପୁରରୁ ସମ୍ବଲପୁରକୁ ହେଲା, ବରଗଡ଼ରୁ ନୂଆପଡ଼ାକୁ ହେଲା, ଏଭଳି ଲାଇନ୍ ବ୍ୟବସ୍ଥା କରୁଛନ୍ତି। ଏଥର ବଜେଟ୍ରେ ହୁଏତ ନ ହୋଇପାରେ, କିନ୍ତୁ ବଜେଟ୍ ବାହାରେ ଏଇଟାକୁ ଚିନ୍ତା କରାଯାଇପାରିବ ବୋଲିକରି ମୁଁ ଆଶା କରୁଛି ଏବଂ ଏ ବର୍ଷ କିଛି ତା ଉପରେ ଆଗେଇବ। ବଜେଟ୍ରେ ମେ not ବି ଯେ ବଜେଟ୍ରେ ଏଇଟା କିଛି ଆନାଉନ୍ସ ନ ହୋଇପାରେ।
ଓଭରଅଲ୍ ଆମେ କହିପାରିବା ଚଳିତ ବର୍ଷର ବଜେଟ୍ରେ ରେଳ ବଜେଟ୍କୁ ଯେଉଁ ଅଙ୍କ ମିଳିବ ନିଶ୍ଚୟ ରୂପେ ଆଶାଜନକ ହେବ ଏବଂ ସମସ୍ତେ ଖୁସି ମଧ୍ୟ ହେଇପାରିବେ ସେଥିରେ।
ବଜେଟ୍ ଗଲା ବର୍ଷ ତ ବି ଭଲ ଆଲଟମେଣ୍ଟ ହେଇଥିଲା, ଆଉ ଓଡ଼ିଶା ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟ୍ରିର ଗୋଟେ ଫୋକସ୍ ଏରିଆରେ ଅଛି। ଆଉ ତେଣୁକରି ମୁଁ ଆଶା କରୁଛି ଗଲା ବର୍ଷର ଯେତିକି ବଜେଟ୍ ଗ୍ରାଣ୍ଟ ମିଳିଥିଲା ତାଠାରୁ ସେତିକି କିମ୍ବା ତାଠାରୁ ନିଶ୍ଚିତ ଅଧିକା ମିଳିବ, କାହିଁକିନା ପ୍ରୋଜେକ୍ଟ ଗୁଡ଼ାକ ଏବେ କମ୍ପ୍ଲିସନ୍ କରିବା ପାଇଁ ପ୍ରାୟୋରିଟି ଦିଆହେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଅନୁଗୁଳ ସୁକିନ୍ଦାର ଯେ ମ୍ୟାନେଜିଂ ଡିରେକ୍ଟର ରହିଛନ୍ତି ଦିଲ୍ଲୀପ ସାମନ୍ତରାୟ, ସେ ଆମକୁ ସୂଚନା ଦେଉଥିଲେ ଅନେକ ଗୁଡ଼ିଏ ଆଶା ଆକାଂକ୍ଷା ରହିଛି ରେଳ ବଜେଟକୁ ନେଇ, କିନ୍ତୁ ଯେହେତୁ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ଚାଲିଛି ଏବଂ ଜାରି ରହିଛି, ତେଣୁ ନିଶ୍ଚିତ ରୂପେ ନୂଆ ଟ୍ରେନ୍ ଚଳାଚଳ କରିବା ନେଇ ଯଦିଓ ବଜେଟରେ କିଛି ଘୋଷଣା କରାଯାଇ ନପାରେ, କିନ୍ତୁ ଆଶା ରହିଛି ଯେ ରେଳ ଲାଇନ୍ର ଦୋହରୀକରଣ, ନୂଆ ଲାଇନ୍ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ସବୁ ଅଞ୍ଚଳରେ ରେଳ ବିଭାଗର ଆଶା ରହିଛି ଯେ ନୂଆ କରି ଟ୍ରେନ୍ ଚଳାଚଳ କରିବ, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ ବୋଲି ସେ ଆଶା କରିଛନ୍ତି ଏବଂ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶାକୁ ବଜେଟରେ ଯଥେଷ୍ଟ ଫୋକସ୍ ମିଳିବ ବୋଲି ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।